ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ, ସବୁବେଳେ ସ୍ମାଇଲ୍ କରୁଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଇଠି ବସେଇ ଦେଇଛି ମୁଁ ବାଇଗଣ ଆଳୁ ଭଜା, ଆଉ ଏଇଠି ଭାତ ବସେଇ ଦେଇଛି। ଆଉ ଏଇଠି ମାନେ ସବୁ ସଜାଡ଼ିକି ରଖିଦେଇଛି, ମାନେ ଡାଲିକୁ ଧୋଇକି ରଖିଦେଇଛି। ତ ଡାଲି ଟିକେ ଆଉ ଆଳୁ ଭର୍ତ୍ତା ଭାବୁଛି ଟିକେ ବନେଇବି। ତ ଏଠି ବାଇଗଣ ଆଳୁ ଭଜା ତ ଆମର ପୁରା ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମ ଆଡ଼େ କାଲି ରାତିଠାରୁ ଆଜି ପୁରା ଦିନ ହେଲାଣି ଗୋଟେ ପର୍ଯ୍ୟନ୍ତ ପୁରା ବର୍ଷା ଲାଗି ରହିଛି, ଜମା ବି ଛାଡ଼ୁନି। ଯଦି ଗୋଟେ ମିନିଟ୍ ମନ ହେଉଛି ତାର ଛାଡ଼ି ଦେଉଛି, ପୁଣି ହେଉଛି, ତା ମନ ଆଉ ଏମିତି ଚାଲିଛି। ବର୍ଷା ପୁରା ହେଉଛି, ଦେଖନ୍ତୁ, ବର୍ଷା ପୁରା ହେଉଛି, ପୁରା ଗଛ ପତ୍ର ଏଇଟା ସବୁ ପଡ଼ିକି ଅଳିଆ ଖାଲି ହେଉଛି ଘର ଯାହା। ତ ଏଇଟା ସବୁ ବର୍ଷା ହେଉଛି, କେତେବେଳେ ଛାଡ଼ିବ, ମହାଶୟ ଆସିବେ ଡ୍ୟୁଟିରୁ। ଆଉ ଏଇଠି ଦେଖନ୍ତୁ ଆମ ରୋଷେଇ ଘର, ମୁଁ ଲାଇଟ୍ଟା ଲଗେଇ ଦେଉଛି, ହେଲା ଲାଇଟ୍। ତ ଏଇଟା ଦେଖନ୍ତୁ ଆମର ରୋଷେଇ ଏଇଟା। ତ ଏଇଟା ସ୍ଲାବ୍ ଫ୍ଲାବ୍, ମାନେ ଏଇଟା ଖାଲି ଢଳେଇ ପଡ଼ିଛି, ପ୍ଲାଷ୍ଟର ହେଇଛି, କିନ୍ତୁ ସ୍ଲାବ୍ ହେରିକା ପଡ଼ିନି। ତ ଏଇଟା ରୋଷେଇ ଘର ହେଇଛି। ଆଉ ଏଇଠି ମୁଁ ବାସନ କୁସନ ଯାହା ରଖିଦେଇଛି, କିନ୍ତୁ ଆଉ କିଛି ଏଠି ରହିନି। ଏଗୁଡ଼ା ସବୁ ମାନେ ମହାଶୟ ସବୁ ୱାରିଙ୍ଗ ଫାରିଙ୍ଗ କରୁଛନ୍ତି ନା, ଏଗୁଡ଼ା ସବୁ ଏମିତି ପକେଇଛନ୍ତି। ଆଉ ଘର ତ ହେଇନି, ମାନେ ଏଠି ରୋଷେଇ କରିନି, ଖାଲି ଯାହା ବାସନ ଏଇଠି ରଖିଦେଇଛି, କାହିଁକିନା ଘରଟା ପୁରା ଅଳିଆ ହେଇଥିଲା, ତ ସବୁ ବାସନ ରଖିଦେଇଛି। ଏଇଠି ଦେଖନ୍ତୁ ଆମର ର୍ୟାକ୍ ଫ୍ୟାକ୍ ହେଇଯାଇଛି। ଏଇ ଲାଇଟ୍ଟା କେଉଁଟା ମୁଁ ଜାଣିନି, ତ ଲାଇଟ୍ଟା ଦେଇନି। ଆଉ ଏଇଟା ରୋଷେଇ ଘର, ଏଇଟା ଏମିତି କାମ ହେଇଛି। ଆଉ ଏଇଟା ତ ଛୋଟିଆ ରୁମ୍ଟା, ତ ଏଟା ବି ଲାଇଟ୍, ହଁ ଲାଇଟ୍ ଦେଇଦେଇଛି ମୁଁ। ତ ଏଇଟା ଦେଖନ୍ତୁ, ଏ ଡିଜାଇନଟା କେମିତି ହେଇଛି କୁହନ୍ତୁ। ତ ଏଇଟା ୱାଲ୍ର ଡିଜାଇନଟା ଏଇଟା ସେ କରିଛନ୍ତି। ଆଉ ମାନେ ଯେଉଁ ୟୁଟ୍ୟୁବ୍ ପାଇଁ ମାନେ ଏଇ ବ୍ୟାକଗ୍ରାଉଣ୍ଡ ଟିକେ ସଜେଇ ଦେଲେ ଭଲ ହେବ ଏଇ ବ୍ୟାକଗ୍ରାଉଣ୍ଡଟା, ତ ସେଥିଲାଗି ଏଇଟା ହେଇଛି ଆମର। ତ ଯାହା ଗରିବ ଲୋକ ଛୋଟିଆ ମୋଟିଆ ଯାହା କରିବା କଥା କରିଛୁ। ଆଉ ଏଇଟା ୱାରିଂ କାମ ଚାଲିଛି, ମାନେ ମହାଶୟ ନିଜେ କରୁଛନ୍ତି ନା, ଏଗୁଡ଼ା ଦେଖନ୍ତୁ ଏଇଟା ସବୁ ଚାଲିଛି। ଏଇଟା ଆମ ବାହାର ପଟଟା, ଆଉ ମାନେ ବାହାର ରାସ୍ତା ପଟ। ଏଇଠି ଦେଖନ୍ତୁ ବର୍ଷା ହେଉଛି ଖାଲି। ଏଇଟା ଦେଖନ୍ତୁ, ଦେଖିଲେ, ଏଇଟା ବର୍ଷା ହେଉଛି ତ ସବୁଆଡ଼େ। ଏଇଟା ଛୋଟିଆ ରୁମ୍ଟା, ଏପର୍ଯ୍ୟନ୍ତ କାନ୍ଥ ଫାନ୍ଥ ଶୁଖିନି, ବର୍ଷା ବି ହେଉଛି ନା, ତ ଫ୍ୟାନ ଅବସ୍ଥା ନାହିଁ। ଯେଉଁ କାମ ହେଉଥିଲା ନା ମିସ୍ତ୍ରୀ ମାନେ, ଏଇ କ'ଣ ସିମେଣ୍ଟ ଫିମେଣ୍ଟ ହେଇଯାଇଛି, ମିସ୍ତ୍ରୀ ମାନେ ଯେଉଁ କାମ କରୁଥିଲେ ଗରମ ଲାଗୁଥିଲା। ତ ଏଇଟା ଆଉ ଏଇଟା ହେଇଛି ତ ଆମ ରୋଷେଇ ଘର, ଆପଣମାନେ ଦେଖିଲେ। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଏଇଟା ତ ଆମ ରୁମ୍ଟା, ମୁଁ ଆଉ କେବେ ମାନେ ପୁରା ସବୁ ଠିକ୍ଠାକ୍ ହେଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଆମ ରୁମ୍ଟା କେମିତି ପଡ଼ିଛି ଦେଖନ୍ତୁ। ଆଉ ଏଇଠି ମୁଁ ଭାତ ବସେଇଛି, ଡାଲି ବସେଇଛି, ଆଉ ଭଜା ହେଇଗଲାଣି। ଆଉ ଏଇଟା ତ ଛୋଟିଆ ରୁମ୍ଟା, ଏଇଠି ଫ୍ରିଜ୍, ଗଡ଼ରେଜ୍, ଆଉ ଏଇଠି ଟିଭି, ଆଉ ଏଇଠି ମାନେ ରୋଷେଇ କରୁଛି ଯାହା। ଆଉ ରୋଷେଇ ଘର ପୁରା କମ୍ପ୍ଲିଟ୍ ହେଇଗଲେ ସେଇଠିକି ନେଇଛି ମୁଁ। ସେ କହୁଛନ୍ତି କି ଏବେ ସେମିତି କରୁଥାଅ ରୋଷେଇ, ମାନେ ମହାଶୟ କହୁଛନ୍ତି। ଆଉ ଏଇଟା ମାନେ ଠାକୁର ଘରଟା, ଏଠି ଲାଇଟ୍ ଲାଗିନି ନା, ଆଉ ଦେଖାଯାଉନି, ଅନ୍ଧାର। ତ ମୁଁ ଆଉ କେବେ ଦେଖେଇବି ଆଉ ହେଲା। ତ ମହାଶୟ କହୁଛନ୍ତି କି ମାନେ ଏବେ ପ୍ଲେଟ୍ ଫ୍ଲେଟ୍ ପକେଇବାନି, ଟିକେ ପଇସା ପତ୍ର ସର୍ଟ ତ, ଆଉ ପକେଇବାନି, ଆଉ ଏବେ ଏମିତି ରୋଷେଇ କରୁଥାଅ, ଆଉ ମାସେ 2 ମାସ ଯାଉ, ତାପରେ ମାନେ ସେ କଥା ନୁହେଁ, ମାନେ ପଇସା ଯାହା ତ ଯେମିତି ଆଡ଼ଜଷ୍ଟ କରିକି ହେଇଯାଇଥାନ୍ତା। କିନ୍ତୁ ସେ ମିସ୍ତ୍ରୀ ଭାଇ ଯାହାକୁ କଲ୍ କରିଥିଲେ କି ସେ କହିଲେ କି ଯେଉଁ ମାନେ ଆଉ ମାସେ ଦେଢ଼ ମାସ ପରେ ଯାଇକି ସେ କରିପାରିବେ କାମ, ଏବେ କରିପାରିବେନି। ତ ସେଥିଲାଗି ଆଉ ଏତେ ମାନେ ଟେନସନ୍ ନ ନେଇକି ମାସେ 2 ମାସ ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରିଦେବା, ସେ ଟିକେ ରୋଷେଇ କରିଦେବା, ତାପରେ ପ୍ଲେଟ୍ ଫ୍ଲେଟ୍ ପଡ଼ିଲେ ପୁଣି ଯାହା ହେବ ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଘର ତ ଏବେ କଲର୍ ଦିଆହେବନି, କାହିଁକିନା ଯେପର୍ଯ୍ୟନ୍ତ ମାନେ ତା ପ୍ଲାଷ୍ଟରଟା ଯେଉଁ ଘର ହେଇଛି ନା ଶୁଖିନି, ସେ ପର୍ଯ୍ୟନ୍ତ ତ କଲର୍ ଦେଇ ହେବନି, ତ ଏବେ କଲର୍ ଦିଆହେବନି। ଏମିତି ଚାଲିଛି। ଆଉ ବର୍ଷା ତ ହେଉଛି ଭାରି, ମାନେ କ'ଣ କେଚେରା ପାଗ, ବେକାରିଆ ପାଗ, ମାନେ ଭଲ ଲାଗୁନି। ତ ମହାଶୟ ଆସିବେ କେତେବେଳେ, ରୋଷେଇ ବସିଛି। ତ ଏଇଠି ବଡ଼ ମା ମାଛ କାଟୁଛନ୍ତି, ଏପଟେ କୁହନ୍ତି ମାଛ କେଳଉଛନ୍ତି।
ନା ନା, ଏଟା କାଟା ମାଛ ହେଇଛି, ମୁଁ ଧୋଇ ଆଣିନି, ଆଉ ଡବଲ ଟିକେ ପିସ୍ କରୁଛି।
ଓହୋ, ହେଇଗଲା ଛୋଟ ଛୋଟ ପିସ୍। ବଡ଼ ବଡ଼ ପିସ୍ ଥିଲା ବୋଲି ବଡ଼ ମା ତାକୁ ଛୋଟ ଛୋଟ କରିଦଉଛନ୍ତି।
ଦି ଚେକା ଥିଲା, ଆଉ ତ କରୁନି।
ଆଉ କରୁନା?
ନା।
ଦିଟା ଚକା ବୁଢ଼ା ବୁଢ଼ା ଥିଲା।
ଆଉ ସେ ମୁଣ୍ଡରୁ ଗାଲିକୁ ବାହାର କରିଛ ତା ଯୋଉ ମଝି ଫୁଲଟା।
ନା ପରା, ସେ ଯୋଉ ଦେଖ କରିମି ପରା ମୁଁ ସେଟା।
ତ ଏଇଟା ଦେଖନ୍ତୁ ମାଛ, ଆଜି ମାଛ ଫିଷ୍ଟ ହବ। ମାଛ ଫିଷ୍ଟ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମାଛ ଭଜା ଭାତ, ମାଛ ଭଜା ଭାତ। ଏଇଟା ମାଛରୁ ଗାଲିସି ଛଡ଼ା ହଉଛି। ଗାଲିସି ନା ଦିଦି, ତମର କ'ଣ କୁହାଯାଏ ଏପଟେ? ଗାଲିସି।
ଏଇଟା ଗାଲି ନୁହେଁ, ଏଇଟା ଫୁଲ।
ହଁ, ସେ କଣ କୁହନ୍ତି?
ଏଇଟା ଫୁଲ। ଏଇଟା ଗାଲି।
ହେଇ ହେଇ ଆଇଲାଣି, ଏଇ ଆଇଲା ମାଛର ସାଙ୍ଗ ବିଲେଇ ମାଉସୀ ଦେଆଉଁସି। ଆ ବେକଟା ଦିଦି ଫୁଲିଛି ନା କଣ? ଏଇଟା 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 ଏଇ।
ସିଏ ଖାଇବ, ତାକୁ ନେଇ ବାସନା କଲାଣି।
ହଁ ନା। ତ ଏଇଠି ମାଛ କଟା ହଉଛି, ମାଛ। ଆଉ ଏଠି କ'ଣ ହେଇଛି? ଆଉ ଆମ ଦିଦି ଏଠି ଭାତ ଗାଳୁଛନ୍ତି। ଆଉ ସେପଟେ ପିଇସି କଣାରେ ଦେଖାଯାଉଛନ୍ତି। ସେପଟେ ପିଇସି କଣାରେ ଦେଖାଯାଉଛନ୍ତି। ଓ ସେଇଠି ସେଇଠି ସେଇଠି। ଆଉ ଏଠି ବଡ଼ ମା ମାଛ କାଟୁଛନ୍ତି। ଆଉ ମୁଁ ଏଠି ଟିକେ ଟାଉଟରେ ମାରୁଛି ନା ଦିଦି?
ମୁଁ ଏଠି ଟିକେ
କାଇଁ ମୁହଁ ଶୁଖେଇଛ? କାଇଁ ମୁହଁ ଶୁଖେଇଛ?
ଇଏ ନାଇଁ, ବିଲେଇ ନାଇଁ।
ଏଇ, ବିଲେଇ ଆସିଲା।
ତାକୁ ନେଇ ନାକକୁ ବାସ କଲାଣି।
ଦିଅ ତାକୁ ଦିଅ।
ଏଇଗୁଡ଼ା ଦେମି ତ ତାକୁ, ସେ ଖାଇବ ନ ଏଠି ଆଉ ଚାରିଆଡ଼େ ଆଇଁଷ କରିବ।
ଖା, ଖାଉନୁ। ହେଇ, ଘରକୁ ଯିବି।
ଗେଣ୍ଡା 27 ତାରିଖ ପାଖରୁ ବିବିଡ଼ି ଷ୍ଟାର୍ଟ।
ଦିଅ, 1000 ଟଙ୍କା ଦେଲ, ଶୁଭୁଛି ନା?
ସ୍ୱପ୍ନ ଦେଖୁଛ, ସ୍ୱପ୍ନ।
ଦିଅ।
ପଇସା ନାହିଁ।
ଦିଅ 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 ଦିଅ।
ମତେ ନେଇ ବିକିଦବ।
ଦିଅ ଦିଅ। ତମକୁ ବିକିଲେ କେହି ତମକୁ ଟଙ୍କାଟାରେ ନେବେ ନା, କେହି ତମକୁ ଟଙ୍କାଟାରେ ନେବେ ନା। ଧେଡୁ ଚେହେରା କିଏ ନବ? ତମେ ନା କଣ କରିପାରିବ? କଣ କରିପାରିବ ଜଣେ ତମକୁ ନବ?
ତା ଘରେ କାମ କରି ମତେ ବିକିଦିଅ।
କି କାମ କରିବ ତମେ? ପା ତମ ଚେହେରା ଦେଖି କହ ବାବୁ, ସେ କିଛି କାମ କରିବନି, ଓଲଟି ସବୁ ଖାଇବ। ତେଣୁକରି ଆମର ଦରକାର ନାହିଁ, କେହି କିଣିବେ ନା ତମକୁ। ହେ ପିଲା, ପିଲା, ଦିଅ 1000 ଟଙ୍କା। ମାନେ ତମେ ଦଉଛ ନା ଖର୍ଚ୍ଚ କରିବାକୁ? ଗୋଟେ ସ୍ୱାମୀ ହିସାବରେ ଗୋଟେ ସ୍ତ୍ରୀଟେ ମୁଁ, ଦେଉଛ 1000 ଟଙ୍କା ଖର୍ଚ୍ଚ କରି?
ତମେ ମତେ ଦେବା କଥା।
ମୁଁ ରୋଜଗାର କରୁଛି ତ, ମୁଁ ଇନକମ୍ କରିଥିଲେ ଦେଇଥାନ୍ତି। ମୁଁ ତ ଇନକମ୍ କରୁନି, ବେକାରିଆ ପିଲାଟା। ଦିଅ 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 ଦିଅ, 1000 ଟଙ୍କା ଦିଅ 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 ଦିଅ। ଆରେ ଦଉନା ତୋ ମୋବାଇଲଟା ଦିଅ, ବିକ୍ରି କରିଦେ।
ନେଇଯା, 5
ମୋବାଇଲରେ ଦେଖନ୍ତୁ ଆମ ସାର୍ ଖାଲି ଖାଲି ତ ଅର୍ଡ଼ର କରିବେ, ଆଉ ଖାଲି ଅର୍ଡ଼ର କରିବେ। ଏଇ ଦିଅ ପଇସା। ମୁଁ କେବେ ତମକୁ ମାଗିଛି 7 ମାସ ଭିତରେ?
ପଇସା କିସ ଦରକାର କହୁନ?
ମୁଁ ଖର୍ଚ୍ଚ କରିବି।
କିସ ଖର୍ଚ୍ଚ କରିବ ନା ଖର୍ଚ୍ଚ କରିବ?
ମୋର ଗୁପଚୁପ ଖାଇମି, ଶାଢ଼ୀ ଆଣିମି, ଚାଟ୍ ଖାଇବି, ଚାଉମିନ ଖାଇବି, ଆଉ ଷ୍ଟେସନାରୀ ଆଣିମି, ଟିକେ ପାର୍ଲର ଯିବି।
ଥାଉ ଥାଉ, ଖାଇତେ ଘର ଖାଉନା ଏଗୁଡ଼ା।
ଆ ଦିଅ ଦିଅ ଦିଅ।
ପଇସା ନାହିଁ, ତମେ ଏହା କରନି।
ଏଇ, ତମେ ମତେ ଯଦି ସତରେ ଭଲ ପାଉଥିବ, ତାହେଲେ ତମେ ମତେ 1000 ଟଙ୍କା ନବ।
ମିଛରେ ଟିକେ ଭଲ ପାଏ।
ମିଛରେ ଭଲ ପାଅ, କିନ୍ତୁ ପାଅ। ମୋର ମାନୁଚଟି ହିରୋ। ଓଇ ଓଇ, ଏ ଶୁଭୁଛି ନା? ବରା ଖାଇବାକୁ ଇଚ୍ଛା ହଉଛି।
ଗୋଟେ ଛାଙ୍କା ଦୋକାନୀ କି ବାହାରିଲାଣି।
ଭଗବାନ, ଶୁଣ ତ, ଏଇଠିକି ଆସ।
ମୋ ପର୍ସ ଫର୍ସ ସବୁ ଭିଜିଗଲାଣି।
ହଁ, ଏଇଠିକି ଆସ ଆସ।
କିଏ?
ଆସ।
ଗୋଟେ ଛାଣା ଦୋକାନୀ କି ବାହାରିଲାଣି। ଡେଲି ଗୋଟେ ଏଟା ଖାଇମି, ସେଟା ଖାଇମି, ଏଠି ପାଲା ଚାଲୁଛ କି ଜାଣେ ଦେଇଦେବ।
ମୁଁ ଯଦି ଶୁଣ ଶୁଣ ଶୁଣ।
କୁହ।
ମୁଁ ଯଦି ଛାଣା ଦୋକାନୀକୁ ବାହା ହେଇଥାନ୍ତି, ମାନେ ଛଙ୍କା ଛଙ୍କି ଦୋକାନୀ ପିଲାଟିକୁ, ଆପଣ କ'ଣ କରିଥାନ୍ତେ?
ମୁଁ ମୋର ଅଲଗା ବାଟ ଦେଖିଥାନ୍ତି।
କିସ ବାଟ? କିସ ବାଟ ଦେଖିଥାନ୍ତ?
ଆଉ ଗୋଟେ ଝିଅକୁ ବାହାଇଥାନ୍ତି।
କଣ କଣ କହିଲ? କଣ କହିଲ? କଣ କହିଲ? ମତେ ପିଟିଲ।
ନା, ମାଲିସ କନି।